ପାଖରେ ଅବିର ଅଛି, ସେ ପଙ୍କ ଫୋପାଡ଼ିବେ, ମୁଁ ରଙ୍ଗ ପକାଇବି। ସେ ଯେତେ ପଙ୍କ ଫୋପାଡ଼ିବେ, ପଦ୍ମ ସେତେ ଫୁଟିବ। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ମନ୍ତବ୍ୟ ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କ ପ୍ରବଳ ନାରାବାଜି ଭିତରେ ନିଜର ଅଭିଭାଷଣ ରଖିଥିଲେ ପିଏମ୍, ଆଉ କଂଗ୍ରେସକୁ କରିଥିଲେ ଜୋରଦାର ଆଟାକ୍। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି କି କଂଗ୍ରେସ ଏବେ ଗଭୀର ନିରାଶ ଦେଇ ଗତି କରୁଛି, ତେଣୁ ବ୍ୟବହାର ନିରାଶାଜନକ ରହିଛି। ମୋଦି କହିଛନ୍ତି କି ଆଗରୁ ସାରା ଦେଶରେ 3 କୋଟି ଲୋକଙ୍କୁ ନଳରେ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଥିଲା। ଏବେ 2ରୁ 3 ବର୍ଷ ଭିତରେ 11 କୋଟି ଘରକୁ ନଳରେ ଦିଆଯାଉଛି ବିଶୁଦ୍ଧ ପାଣି। ସେହିପରି 9 ବର୍ଷରେ 48 କୋଟି ଲୋକ ଜନଧନ ଆକାଉଣ୍ଟ ଖୋଲି ସାରିଲେଣି। ଏଥିରୁ କେବଳ ଗ୍ରାମାଞ୍ଚଳରେ 32 କୋଟି ଖାତା ଖୋଲିଛି। 25 କୋଟି ପରିବାରକୁ ରନ୍ଧନ ଗ୍ୟାସ୍ ମାଗଣାରେ ଯୋଗାଇ ଦିଆଯାଉଛି। ଯେଉଁ 18,000 ଗାଁକୁ ବିଜୁଳି ସଂଯୋଗ ନଥିଲା, ସେ ସବୁ ଗାଁ ଏବେ ବିଜୁଳି ଆଲୋକରେ ଆଲୋକିତ ହେଉଛି। ଯୋଜନାର ସିଧା ସୁଫଳ ହିତାଧିକାରୀ ପାଉଛନ୍ତି। ଦେଶର ବିକାଶକୁ ଦେଖି ବିରୋଧୀ ସହିପାରୁନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ଲୋକସଭାରେ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠି ବି କଂଗ୍ରେସକୁ ଟାର୍ଗେଟ କରିଥିଲେ।
Honorable Prime Minister.
ये भी दुर्भाग्यपूर्ण है, इतने महत्वपूर्ण सदन में कुछ लोगों का व्यवहार, कुछ लोगों की वाणी न सिर्फ सदन को लेकिन देश को निराश करने वाली है। इस प्रकार की वृत्ति प्रवृत्ति के माननीय सदस्यों को मैं यही कहूंगा, कीचड़ उसके पास था, कीचड़ उसके पास था, मेरे पास गुलाल। कीचड़ उसके पास था, मेरे पास गुलाल। जो भी जिसके पास था उसने दिया उछाल। और अच्छा ही है, जितना कीचड़ उछालोगे कमल उतना ही ज्यादा खिलेगा। और इसलिए कमल खिलाने में आपका प्रत्यक्ष परोक्ष जो भी योगदान है, इसके लिए मैं उनका भी आभार व्यक्त करता हूं।